କୌନ୍ତେୟକୁ। ଚରିତ୍ର ନିର୍ମଳ କର, ତେଜି ପାପ ଭୟକୁ। ସଖା ହେ ଚରଣେ ନିଶ୍ଚେ ଲଭିବୁ ତୁ ଲୟକୁ। ଚିରଦିନ ପାଇଁ ଚିତ୍ତ ନୋହିବ କ୍ଷୟକୁ। 14 ଅଧ୍ୟାୟେ ହରି କହନ୍ତି କୌନ୍ତେୟକୁ। ତିନି ଗୁଣର ବିଚାର ଶୁଣ ସଖା ସତ୍ୱର। ସାଧି ସଂସାର ସାଗରୁ ସୁଖେ ହେବୁ ଉଦ୍ଧାର। ସଖା ହେ ସତ ରଜ ତମେ ବନ୍ଧା ଶରୀର। ଉତ୍ତମ ମଧ୍ୟମ ଯେ ଅଧମ ଗୁଣ ତାଙ୍କର। ସଖା ହେ ସତ ରଜ ଗୁଣେ ବନ୍ଧା ଶରୀର। ସତ୍ୱଗୁଣରୁ ନିର୍ମଳ ନିର୍ଦ୍ଦୋଷ ପ୍ରକାଶଇ। ସତ୍ୱଗୁଣରୁ ନିର୍ମଳ ନିର୍ଦ୍ଦୋଷ ପ୍ରକାଶଇ। ରଜରୁ ଉତ୍ପତ୍ତି ରାଗ ତୃଷ୍ଣା ବେଶୀ ବଢ଼ଇ। ସଖା ହେ ତମ ଜ୍ଞାନ ମୋହେ ଦିଏ ଜଡ଼ାଇ। ଆଳସ୍ୟ ବଢ଼ାଇ ଶୁଭ କର୍ମ ନିଏ ଛଡ଼ାଇ। ସଖା ହେ ତମ ଜ୍ଞାନ ମୋହେ ଦିଏ ଜଡ଼ାଇ। ସତସଙ୍ଗ ଲଭି ଜ୍ଞାନ ଲୋକେ ଜାତ ହୋଇବୁ। ରଜ ପ୍ରଭାବରେ କର୍ମୀ ଗୃହେ ସ୍ଥାନ ପାଇବୁ। ସଖା ହେ ତମରେ ପଡ଼ି ଦୃଢ଼ତାରେ ରହିବୁ। ତିନି ଗୁଣ ଜିଣି ଚିନ୍ତାମଣି ପଦ ଧ୍ୟାଇବୁ। ସଖା ହେ ତମରେ ପଡ଼ି ଦୃଢ଼ତାରେ ରହିବୁ। ଗୁଣାତୀତ ଭକତର ଆଚରଣ ସୁନ୍ଦର। ଗୁଣାତୀତ ଭକତର ଆଚରଣ ସୁନ୍ଦର। ସମାନ ମଣେ ସେ ମାଟି ଲୁହା ସୁନା ପଥର। ସଖା ହେ ସୁଖ ଦୁଃଖରେ ନ ହୁଏ ସେ ଅଧୀର। ମାନ ଅପମାନକୁ ସେ ମଣେ ଏକା ପ୍ରକାର। ସଖା ହେ ସୁଖ ଦୁଃଖରେ ନ ହୁଏ ସେ ଅଧୀର। ବ୍ୟଭିଚାର ଶୂନ୍ୟ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।